ଯାଜପୁର ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତର ବ୍ରାହ୍ମଣୀ ନଦୀରୁ ଦୀର୍ଘଦିନ ହେବ ବାଲି ମାଫିଆମାନେ ଟ୍ରାକ୍ଟର ସାହାଯ୍ୟରେ ଦିନ ରାତି ଏକ କରି ପ୍ରଶାସନ ଆଖିରେ ଆଙ୍ଗୁଳି ଖେଞ୍ଚି ଚୋରା ବାଲି ଉତ୍ତୋଳନ କରିଛନ୍ତି। ଯାହାଫଳରେ ନଦୀବନ୍ଧ ରାସ୍ତା, ଗ୍ରାମ ରାସ୍ତା ଭାଙ୍ଗିରୁଜି ନଷ୍ଟ ହୋଇଯାଉଛି। ସବୁ ସମୟରେ ସାଧାରଣ ଲୋକ ଏବଂ ସ୍ଥାନୀୟ ଖଗେଶ୍ୱର ସ୍କୁଲ କଲେଜକୁ ଛାତ୍ରଛାତ୍ରୀମାନେ ଯିବା ଆସିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପାଖରେ ଏ ବିଷୟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ବାଲି, ମାଟି ଭଳି ଲଘୁ ଖଣିଜ ଦ୍ରବ୍ୟ ବର୍ତ୍ତମାନ ଖଣି ବିଭାଗ ଅଧୀନରେ ଥିବାରୁ ଏଥିପ୍ରତି ସ୍ଥାନୀୟ ତହସିଲଦାର ପଦକ୍ଷେପ ନେଉନଥିବାରୁ ଆଜି ସକାଳୁ ସକାଳୁ ସାମନ୍ତରାପୁର ଗ୍ରାମବାସୀ ବ୍ରାହ୍ମଣୀ ନଦୀରୁ ବେଆଇନ ବାଲି ଉଠାଇ ଖଗେଶ୍ୱର ହାଇସ୍କୁଲ ଗ୍ରାମ ରାସ୍ତାରେ ଯାଉଥିବା ବାଲି ବୋଝେଇ ଗାଡ଼ିକୁ ଅଟକାଇଥିଲେ। ରସୁଲପୁର ବ୍ଲକ ଅଞ୍ଚଳରେ ଦୀର୍ଘଦିନ ହେଲା ବେଆଇନ ବାଲି ଚାଲୁଥିଲେ ବି ଏଥିପ୍ରତି ଖଣି ବିଭାଗ ଦୃଷ୍ଟି ଦେଉନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଯଦି ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
କିଏ ଏକାଇ ଦେଖେଇବ, ଆସ ଏଠି। ନା, ଏକାଇ କିଏ ଦେଖେଇବ, ଆସ ଏଠି। ଚଢା, ଆସ, ଚଢା ଗାଡି, ଚଢା ଗାଡି, ଚଢା। ଏ ବସୁନା ଏଠି ତଳେ।
ଆମେ ଏବାଟ ରାସ୍ତା ଛାଡ଼ି ଆମେ କଣ ସାଇକେଲ ଯାଇ ହଉନି କାହିଁକି? ଏବାଟ ସେବାଟ ଅନ୍ୟ କଣ?